କାନ୍ଦୁଛି। ଆଉ ଏପଟେ ଯେଉଁଭଳିଆ ଖରା କୁହନି। ମୁଁ ଜଷ୍ଟ କାକୁଡ଼ି ଖାଇବି ବୋଲି ସେ ବିଲ ଭିତରକୁ ଗଲି, ଗୋଟେ କାକୁଡ଼ି ମିଳିଲାନି। କ'ଣ କହିବି? ତମେ ତ ଖରା ଦେଖିପାରୁଥିବେ, ତମ ସାଡ଼େ ତ ହେଉଥିବ ଖରା ବି। ଆଉ କ'ଣ କହିବି? ଦେଖିଦେ, ଦେଖିଦେ, ଇଆଡ଼େ ସାଡ଼େ ଦେଖିଦେ। ଏଇ ସାନୁ ବ୍ଲଗ୍ସ, ମୋର ଆଉ ଗୋଟେ ନୂଆ ବ୍ଲଗ୍ସ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଡୁଗୁ ଗାଧୋଇବା ପାଇଁ ସେଠି କାନ୍ଦୁଛି। ଏରେ ଡୁଗୁ, ଡୁଗୁ, ଏ ଡୁଗୁ, ଡୁଗୁ ଗାଧୋଇବା ପାଇଁ କାନ୍ଦୁଛି। କ୍ୟାମେରା ବୁଲେଇ ପାରିବନି, କାହିଁକିନା ବୁଝିପାରୁଥିବ, ଛୋଟ ଛୁଆ କଥା। ଆଉ କ'ଣ କରିବ, ଗୋଟେ କାନ୍ଦୁଛି। ଆଉ ଏପଟେ ଯେଉଁଭଳିଆ ଖରା କୁହନି। ମୁଁ ଜଷ୍ଟ କାକୁଡ଼ି ଖାଇବି ବୋଲି ସେ ବିଲ ଭିତରକୁ ଗଲି, ଗୋଟେ କାକୁଡ଼ି ମିଳିଲାନି। କ'ଣ କହିବି? ତମେ ତ ଖରା ଦେଖିପାରୁଥିବେ, ତମ ସାଡ଼େ ତ ହେଉଥିବ ଖରା ବି। ଆଉ କ'ଣ କହିବି? ତ ଆମ ଘର ସେପଟେ ତ ମୁଁ ସେଦିନ ଦେଖିଥିଲି ଏପଟେ ଛାତ ଉପରକୁ ହେଲା। ତ ସେପଟେ ମାନେ ସେପଟେ ଯେଉଁ ଘରଟା, ସେପଟେ ଏଇକା ଭାଇ ଯିବ ଗାଧେଇବାକୁ, ତାପରେ ମୁଁ ଯିବି। ତ ଚାଲ ଦେଖିବା ସେପଟେ କ'ଣ ଚାଲିଛି। ତ ଆମ ଗାଡ଼ି କିଛି କାମ ଚାଲିଥିଲା ଏପଟେ, ସେପଟେ ଭିଡ଼ିଓ ଅନ୍ କରିପାରିଲିନି। କାହିଁକି ଅନ୍ କରିପାରିଲିନି? କାହିଁକିନା ମୁଁ କାମ କିଛି କରୁଥିଲି, ମାନେ ଗାଡ଼ିରେ କିଛି ଖୋଲାଖୋଲି ଟିକେ କାମ ଚାଲିଥିଲା, ତ ସେଇଟା କରୁଥିଲି। ତ 2 ଦିନ ହେବ ବ୍ଲଗ୍ କରିନି। କାହିଁ କରିନି? କାହିଁକିନା ସର୍ଟ ଭିଡ଼ିଓ ପକାଉଥିଲି, ଭାବୁଥିଲି ଭାଇରାଲ୍ ତ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଗଲାଣି। ଆପଣଙ୍କ ଦୟାରୁ ସର୍ଟ ଭିଡ଼ିଓ ବି ଭାଇରାଲ୍ ଯାଉଛି ଏବେ। ମୁଁ ବହୁତ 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 ଖୁସି ଅଛି। ମୁଁ ସବୁବେଳେ ଖାଲି ସର୍ଟ ଭିଡ଼ିଓ ପକାଉଛି। ଆଉ ମୋ ଏ ଭିଡ଼ିଓ ମୋତେ ଯେତେ ଲୋକ ବି, ମାନେ ଯେତେ ଭାଇ କିମ୍ବା ଭଉଣୀ ମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମୁଁ ଜାଣୁଛି ସର୍ଟ ଭିଡ଼ିଓରେ ବି ବହୁତ ଆଚ୍ଛା ଖାସା ଭ୍ୟୁ ପଳେଇ ଆସେ। ଆସେ କ'ଣ, ଆସୁଛି ଏବେ ବି। ମାନେ ଭିଡ଼ିଓ ଯାଇକି ଦେଖିଦେବ ଚ୍ୟାନେଲ୍ ଭିତରେ, ଆଚ୍ଛା ଖାସା ଭ୍ୟୁ ପଳେଇ ଆସିଲାଣି ବି। ତ ଚାଲ ଦେଖିବା ସେପଟେ, ମାନେ ବହୁତ ଜୋରସେ ଖରା ହେଉଛି, ଚାଲ ସେପଟକୁ ଯିବା ଆଉ।
A few moments later.
ପୁର ଗାଧୁଆ ସରିଲା, କାନ୍ଦୁଥିଲା। ଆମେ ତ ଚୁପ୍ କରେ, ଚୁପ୍ କରେ ଯିବି। ତ ଏଇ ବାହାର ପଟେ ଯେଉଁଭଳିଆ ପବନ କୁହନି ଭାଇ, ମାନେ ଖତରନାକ ପବନ ହେଉଛି ବାହାର ପଟେ, ତଥାପି ପିଲାଟା କାନ୍ଦୁଛି। କାନ୍ଦୁନି, ତୁ କାନ୍ଦୁନି, ତୁ କଣ ଜାଣିନୁ? ତୁ କାନ୍ଦୁଛୁ? କାନ୍ଦୁନୁ?
ଚାଲ ସେଠି।
ଚାଲ, ଏବେ ଖାଇବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଯିବି ପାଣି ଦେବି ଗଛରେ, ଗାଧେଇବି, ତାପରେ ଭିଡ଼ିଓ ଯଦି ଅନ୍ କରିବି କରିବି, ନହେଲେ ଘରକୁ ଗଲେ ଅନ୍ କରିବି। ଚାଲ।
Thousand years later.
ମୁଁ ଗାଧେଇ ପଡ଼ିଲି, ମାନେ ସେତେବେଳେ ଯେତେବେଳେ ଆସିଥିଲି, ସେତେବେଳେ ଯାଇଥିଲି ଭାରି ଭାଇ ସାଙ୍ଗରେ କିଛି କାମ ଥିଲା। ତ ଏବେ ଆସିଲି, ଜଷ୍ଟ ଗାଧେଇଲି, ଖାଇନି ଏପର୍ଯ୍ୟନ୍ତ। ଯିବି ଖାଇବି, ତାପରେ ଯିବି ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କ ପାଖରେ ଦେଖିବା କ'ଣ ହେଉଛି। ତ ସେଠି ଭିଡ଼ିଓ ଫିଡ଼ିଓ ଅନ୍ କରିବିନି ଭାଇ, ମାନେ କି ଭଳିଆ ଗାଳି ଭାଇ, କୁହନି କୁହନି। ଭିଡ଼ିଓ ଅନ୍ କଲେ ଯିବ ସରି ଭିଡ଼ିଓରେ। ଦେଖିବା ଭାଇ ଭିତରେ ସେ ଗାଧେଇ ପାଧେଇ ତାର ଖାଇବା ପାଇଁ ସରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ସର୍ଟ ଭିଡ଼ିଓ ଦୁଇଟା ପକେଇଲି ୟୁଟ୍ୟୁବରେ। ସେତେବେଳେ ପକେଇକି ତାପରେ ପୁଣି ଥରେ ଯାଇଥିଲି ଭାରି କ'ଣ ଗାଡ଼ି ନେଇକି ନଖରା, କ'ଣ ମେଡ଼ିସିନ ଆଣିବାକୁ, ପାଇଲିନି ମେଡ଼ିସିନ, ପଳେଇ ଆଇଲି। କାହିଁକିନା ଆଜି ସବୁ ବନ୍ଦ ବାନ୍ଦ ଥିଲା ସବୁ ଜିନିଷ। ଆଜି ରାଲି ବି ଥିଲା ଗୋଟେ, ବୁଝିପାରୁଥିବ ହେଲା। ତ ସେଥିପାଇଁ ଦୋକାନ ସବୁ ବନ୍ଦ ଥିଲା ଆଜି। ତ ମୁଁ ସେତେବେଳେ ଡୁଗୁ ପାଖକୁ ଯେତେବେଳେ ଆସୁଥିଲି, ସେତେବେଳେ ଯେଉଁ କହିଲି ମୁଁ ଘରକୁ ଯାଇ ଭିଡ଼ିଓ ଅନ୍ କରିବି, ସେତେବେଳେ ମୁଁ କରିପାରିଲିନି, କାହିଁକିନା ପଳେଇଥିଲି। ତ ମୁଁ ତୁମକୁ କହିଛି। ଆଉ ଚାଲ ଦେଖିବା କ'ଣ ହେଉଛି ଆଜି, ଆଉ ଏବେଠୁ କ'ଣ ଚାଲିଛି, ଚାଲ ଦେଖିବା। ସେଥିରେ ମୁଁ ଦେଖିଥିଲି ଟିକେ ଡୁଗୁ ଖେଳୁଥିଲା। ଏ ଡୁଗୁ, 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 ସେ ବାଲି ପକଉଛି ଆଣିକି। ଡୁଗୁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଡୁଗୁ, ଦେଖିଦେ, ଦେଖିଦେ, ଇଆଡ଼େ ସାଡ଼େ ଦେଖିଦେ। ଏଇ ଆଜି ଆମ ଡୁଗୁ ଟିକେ ଖୁସି ଅଛି, କାହିଁକିନା ଗାଡ଼ି ଗୋଟେ ପାଇଛି, ବାଲି ଫାଲି ଖେଳୁଛି। ଟାଇମ୍ 4ଟା। କ'ଣ କହୁଛୁ? ଖୁସି ଅଛି ବହୁତ ନା? ଏ ଗାଡ଼ିଟା କାହାର? ଏ ଭଙ୍ଗା ଗାଡ଼ିଟା କାହାର ଦେଖିଲିନି? ଏ ମୁଁ ନେଇଯିବି ଏଇଟା, ଛାଡ଼, ନେଇଯିବା। ହଉ ତୁ ଯା। ପାଖାପାଖି 8:30 ସେତେବେଳେ ଯାଇଥିଲି ଭାରି ଡୁଗୁ। ସେତେବେଳେ ଯେଉଁ ବ୍ଲଗ୍ରେ ମାନେ ପୁରେଇଥିଲି, ସେତେବେଳେ ମାନେ ତଥାପି 4ଟା ବାଜିଥିଲା ସେତେବେଳୁ। ଏପର୍ଯ୍ୟନ୍ତ ହେଲାଣି। ମୁଁ ଥିଲି ବାହାରେ, ଏବେ ବାହାରେ ମୁଁ ଯିବି ଗେମ୍ ଖେଳିବାକୁ। ଆଉ ଏଇ ଯେଉଁ ମୁଁ ସକାଳେ ଯେଉଁ କହୁଥିଲି ବହୁତ ଗରମ କହୁଛି, ସିରିୟସଲି ଏଇ 8ଟା ଟାଇମ୍ରେ କିଭଳିଆ ପବନ ଏ ଜାଗାରେ, ପୁରା ଶାନ୍ତି, ମନ ଶାନ୍ତି ହେଇଯାଉଛି। ମାନେ ଆଗରୁ ପ୍ରାୟ ଲୋକ ଛାତରେ ଶୋଉଥିବେ, ଏବେ ବି ଶୋଉଥିବେ, ମୁଁ କହିପାରିବିନି। ଏବେକା ଆଉ ଫରକ ବହୁତ ଅଲଗା। ଆଉ କି ଭଳିଆ ପବନ, ପୁରା ଦିଲ ଖୁସି ହେଇଯାଉଛି। ଆଉ କିଛି ଦରକାର ନାହିଁ, ଏମିତି ପବନ ଯଦି ହେବ ଆଉ କିଛି ଦରକାର ନାହିଁ ଏସି ଫେସି, ଏସି ଆଗରେ ଫେଲ୍। ତ ଏଠି ଭାଇ ବସିଛି, ମୁଁ ଯିବି ଗେମ୍ ଖେଳିବାକୁ। ତ ଚାଲ ଦେଖିବା। ତ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ରହୁଛି, ଜୟ ଜଗନ୍ନାଥ।